ଓଷା ବ୍ରତ ଦିନର। ମୁଁ ଗୋଟିଏ କଥା ସବୁବେଳେ ବିଶ୍ୱାସ କରେ କି କର୍ମ ହିଁ ଭଗବାନ। ତମର କର୍ମ କ'ଣ, ଭଗବାନ ତୁମକୁ କ'ଣ କରିବାକୁ ଦେଇଛନ୍ତି, ସେଇଟାକୁ ସବୁବେଳେ ଲିଭେଇବାକୁ ଚେଷ୍ଟା କର। ଆଉ ସେଦିନ ମୁଁ ସକାଳେ ପୂଜା ସାରିଲା ଭିତରେ ହଜବେଣ୍ଡ ବି ରେଡ଼ି ହେଇକି ଅଫିସ୍ ଗଲେ, ପୁଅ ବି ସ୍କୁଲ ଗଲା। ତାଙ୍କୁ ବିଦା କରିସାରିଲା ଭିତରେ ପାଖାପାଖି ଟାଇମ୍ 10ଟା ଏବଭ ହେଇଯାଇଥିଲା। ଏଇଠି ଟିକେ ଚା ବନାଉଥିଲି ଆଉ ସିଏ ସ୍କୁଲରୁ ଆସିଲେ ଫ୍ରୁଟ୍ସ ଖାଇବେ ବୋଲି ତା ଫ୍ରୁଟ୍ସକୁ କାଢ଼ିକି ଏଥିରେ ଟିକେ ଲୁଣ ପକାଉଥିଲି, କାରଣ ଆଜିକାଲି ବହୁତ ପେଷ୍ଟିସାଇଡ଼୍ ୟୁଜ୍ ହେଉଛି। ସେଥିପାଇଁ ଲୁଣ ଟିକେ ପକାଇ ଭିଜେଇକି ରଖିଲି। ତାକୁ ଛାଣିକି ରଖି ସାରିଲା ଭିତରେ ମୁଁ ଏଇଠି ଟିକେ ଚା ନେଇକି ପିଇଲି। ପିଇ ସାରିଲା ଭିତରେ ତାର ସ୍କୁଲ ଟାଇମ୍ ହେଇଯାଇଥିଲା, ତାକୁ ଯାଇକି ସ୍କୁଲରୁ ନେଇକି ଆସିଲି। ଆଉ ଆଜିକାଲି ବ୍ରହ୍ମପୁରରେ ଏତେ ଗରମ ହେଉଛି, ସେଥିପାଇଁ ତାକୁ ଟିକେ ପାଣି ପିଇବାକୁ ଦେଲି। ପାଣି ପିଇଲା ଭିତରେ ସେ କହିଲା, "ମାମା, ମୋତେ ଟିକେ ଜୁସ୍ ଦେଲୁ।" ଏଇଠି ମୁଁ ପଇଡ଼ ପାଣି ରଖିଥିଲି ଆଉ ତାକୁ ପିଇବାକୁ ଦେଲି। ପିଇ ପିଇ ତାକୁ ପେଟେ ପିଏଇ ସାରିଲା ଭିତରେ ତାକୁ ପୁଣି ତାକୁ ଟିକେ ଫ୍ରେଶ୍ କରେଇଦେଲି। ଫ୍ରେଶ୍ କଲା ଭିତରେ ମୁଁ କିଛି ଖାଇବା ବନେଇ ନଥିଲି। ଭାବିଲି ଆଜି କ'ଣ ବନେଇବି, ସେଥିପାଇଁ ଦଲିଆ ଖିଚୁଡ଼ି ବନେଇଲି। ତା ଫଳରେ ମୁଁ ବି ଟିକେ ଖାଇବି ଆଉ ସେ ଟିକେ ଖାଇବ। ତାକୁ ଫ୍ରୁଟ୍ସ, ତା ଫ୍ରୁଟ୍ସ ତାକୁ ପିଜୁଳି ବହୁତ ପସନ୍ଦ, ଗ୍ରେପ୍ସ ପସନ୍ଦ।
ମତେ ଟିକେ
ତାକୁ ଦେଇ ସାରିଲା ଭିତରେ ଏଇଠି ମୁଁ ଆସିକି ଲାଗିଗଲି ମୋ କାମରେ, ମାନେ ମୋ କର୍ମରେ। ଏଇଠି ମୁଁ ଟିକେ କ୍ଷୀର ସକାଳେ ଆଣିକି କ୍ଷୀରବାଲା ଦେଇଯାଇଥିଲା, ତାକୁ ଫୁଟେଇ ନଥିଲି, ତାକୁ ଏଇଠି ଫୁଟେଇବାକୁ ବସାଇଥିଲି। ତା ଭିତରେ ତାର ଟିଭି ବି ତା ମନ ପସନ୍ଦର ଲଗେଇ ସାରିଲା ଭିତରେ ଏଇଠି ଖିଚୁଡ଼ି ପାଇଁ ଗାଜର ଟିକେ, ଏଇଠି ବନ୍ଧାକୋବି, ଯାହା ଯାହା ପରିବା ଥିଲା ତାକୁ ସାରିଦେବି ବୋଲି ଭାବିକି ଖିଚୁଡ଼ି ବନେଇଲି, କାରଣ ତା ପରଦିନ ଆମକୁ ଘରକୁ ଯିବାର ଥିଲା। ଏଇଠି ଖିଚୁଡ଼ି ବନେଇ ସାରିଲା ଭିତରେ ରେଡ଼ି ହେଇଯାଇଥିଲା ଖିଚୁଡ଼ି। ଆଉ ଖିଚୁଡ଼ି ରେଡ଼ି ହେବା ଭିତରେ ମୁଁ ମୋର ପାଖାପାଖି ଅଲଗା କାମ ସବୁ ସାରି ଆସିଥିଲି। ତା ଭିତରେ ତାକୁ ଗାଧେଇବାକୁ ନେଇକି ଗଲି। କପଡ଼ା ବି ବହୁତ ପଡ଼ିଥିଲା, ତାକୁ ବି ଶୁଖେଇବାକୁ ନେଇକି ଗଲି। ଶୁଖେଇ ସାରିଲା ଆଣିଲା ପରେ ତାକୁ ଏଇଠି ଗାଧେଇକି କପଡ଼ା ପିନ୍ଧିକି ଦେଖୁନାହାନ୍ତି ତାକୁ ଲାଜ, କ୍ୟାମେରା ଅନ୍ ହେଲା ଭିତରେ ତାର ମୋ ପୁଅର ଲାଜ କହିଲେ ନ ସରେ।
ଏଇ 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 ଏଇ, କିଏ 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 ତମେ? କିଏ? ଅନେଇଲେ ଅନେଇଲେ।
ଏଇଠି ତାକୁ ଟିକେ ପୋଛି ପାଛି ତାକୁ କହିଲି, ଚାଲେ ଠାକୁରଙ୍କୁ ନମ କରିବୁ।
ଅନା ମତେ ଟିକେ, ଅନା ଅନା ଅନା।
ଆଉ ତମେ ପିଲାକୁ ଯେମିତି ସଂସ୍କାର ଦେବ ନା, ସେ ସେଇଟା ଶିଖେ।
ହଁ, ତଳେ ନମ କରିଦେ, ତଳେ ନମ କରିଦେ।
ସେ ଠାକୁର ଘରକୁ ଗଲା ମାନେ ନମ କରିବାଟା ଜାଣିଛି। ଏଇଠି ତା ପାଇଁ ବି ଖିଚୁଡ଼ି ବାଢ଼ିଲି, କାକୁଡ଼ି, ଦହି, ଅଳ୍ପ ଟିକେ ତାର ବିନା ପିଆଜ ରସୁଣରେ ପନିର ବନେଇଥିଲି। ତାକୁ ଏଇଠି ଟିକେ ଘିଅ ପକେଇକି ଖୁଆଇଲି ଆଉ ମୁଁ ବି ସେଇଠି ଅଳ୍ପ ଟିକେ ଖାଇଦେଲି। ଖାଇଦେଲା ଭିତରେ ଟାଇମ୍ ହେଇଯାଇଥିଲା ପାଖାପାଖି 3ଟା। ଆଉ ତାକୁ ଟିକେ ନିଦ ବି ଆସିଗଲା, ଯେହେତୁ ସେ ଖେଳି ଖେଳି ସ୍କୁଲରୁ ଆସୁଛି, ଥକି ବି ଯାଉଛି। ତାକୁ ଶୁଆଇ ଦେଇକି ଭାବିଲି ଅଲଗା କ'ଣ କାମ କରିବି। କପଡ଼ା ଛାତରୁ ନେଇକି ଆସିଲି। ଆସି ସାରିଲା ଭିତରେ ତା ପରଦିନ ଆମ ଘରକୁ ଯିବାର ଥିଲା ଆଉ ଛତୁଆ ଭାବିଲି ବନେଇଦେବି, ସମୟର ସଦୁପଯୋଗ, କାରଣ ଦିନ ସାରା ଆଜି ତ ବହୁତ କାମ ହେଇଥିଲା, ହେଲେ ବି ସନ୍ଧ୍ୟାବେଳେ ଟିକେ ଫାଙ୍କା ଥିଲି। ଏଇଠି ସବୁ ତାର ଛତୁଆର ଜିନିଷ ସବୁ ଭାଜି ଭୁଜାକି ଏଇଠି ରଖିଲି, ଅଲଗା ଅଲଗା ଭାଜିବି ତାକୁ ଥଣ୍ଡା ହେଲା ପରେ। ଯେହେତୁ ମୋ ପାଖରେ ଏଇଠି ମେସିନ୍ ଅଛି ଭାଙ୍ଗିବା ପାଇଁ, ଭାବି ମୁଁ ତା ପାଖକୁ ନେଇଗଲେ ସେ ଟିକେ ଭଲ ଭାବରେ ଗୁଣ୍ଡ କରିଦେବ। ସେଥିପାଇଁ ତାକୁ ସବୁ ପୂରେଇକି ହଜବେଣ୍ଡ ଆସି ସାରିଲା ପରେ ଅଫିସରୁ ଆମେ ବାହାରିକି ଚାଲିଲୁ ଛତୁଆ ଭାଙ୍ଗିବାକୁ। ସମୟର ସଦୁପଯୋଗ ନିହାତି ଆବଶ୍ୟକ। ଯଦି କୌଣସି ଟାଇମ୍ରେ ଆପଣ ଏନଗେଜ୍ ରହୁଛନ୍ତି ନା, ଆପଣଙ୍କୁ ଖୁସି ଲାଗିବ ଆଉ ସେ କାମ ବି ଭଲ ଲାଗିବ, କାରଣ ଆମର କାମ ହେଉଛି ଘର କାମ ଆଉ ଘରକୁ ସଜାଡ଼ିକି ରଖିବା। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।